ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ପାଇଁ ମମତା କୁଣ୍ଡୁଙ୍କୁ ଦଳୀୟ ଟିକେଟ୍। ହିମାଂଶୁ ଭୂଷଣ ମଲ୍ଲିକ ହେଲେ ତିର୍ତ୍ତୋଲର କଂଗ୍ରେସ ପ୍ରାର୍ଥୀ। ମହିଳା ଓ ଯୁବ ଚେହେରା ଉପରେ ଗୁରୁତ୍ୱ। ଏଥର ଉପନିର୍ବାଚନରେ ହେବ ତ୍ରିମୁଖୀ ଲଢ଼େଇ। ବିଜୟ ସ୍ୱରୂପ ବିଜେଡି ଯୋଦ୍ଧା। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବିଜୟ ଶଙ୍କର ଦାସ ହେଲେ ତିର୍ତ୍ତୋଲର ପ୍ରାର୍ଥୀ। ସ୍ୱରୂପ ଦାସ ବାଲେଶ୍ୱର ସଦରରେ ବିଜୁ ଜନତା ଦଳର ପ୍ରାର୍ଥୀ। ଦଳ ପ୍ରତି ଆନୁଗତ୍ୟ ଏବଂ ବିଜୟ ସମ୍ଭାବନାକୁ ନବୀନଙ୍କ ଗୁରୁତ୍ୱ। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟା ମାମଲା। ମାତ୍ର 10,000 ଟଙ୍କା ସୁପାରି ନେଇ ଶ୍ରୀତିକ କରିଥିଲା ମର୍ଡର। ସାମ୍ନାକୁ ଆସିଲା ମୁଖ୍ୟ ଅଭିଯୁକ୍ତର ଡନଗିରି। ଫେସବୁକ୍ରେ କରୁଥିଲା ଭୟାନକ ପୋଷ୍ଟ। କନ୍ଧମାଳରୁ ଗ୍ୟାଙ୍ଗକୁ ଉଠାଇବା ପରେ କମିଶନରେଟ୍ ପୋଲିସ ଖୋଲିଲା ହତ୍ୟା ପଛର ରହସ୍ୟ। ସଂକ୍ରମଣ ରୋକିବାକୁ ସଚେତନତା, ଚିକିତ୍ସା ପାଇଁ ହସ୍ପିଟାଲ। ଜୟପୁରରେ ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାର ଚତୁର୍ଥ କୋଭିଡ ହସ୍ପିଟାଲ। ଉନ୍ନତ ଚିକିତ୍ସା ସାଙ୍ଗକୁ ରହିଛି 70 ଶଯ୍ୟା। ସେପଟେ ବୁର୍ଲାର ବି ଆରମ୍ଭ ହେଲା ଆଉ ଏକ ହସ୍ପିଟାଲ। ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମଙ୍ଗଳବାର ଆନ୍ଧ୍ରପ୍ରଦେଶ ଦେଇ କରିବ ଅତିକ୍ରମ। କାଲି ବି 5 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଇଏମ୍ଡିର ଆଶ୍ୱସ୍ତି ବାଣୀ, ଓଡ଼ିଶାକୁ ନାହିଁ ବିପଦ। ବୈଠକ ପରେ ବୈଠକ, ହେଲେ ଫଳ ଶୂନ। ଆଜିଠୁ ଚୀନ ସହିତ ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି ଉଭୟ ପକ୍ଷର ବୈଦେଶିକ ସ୍ତରୀୟ ସଚିବ। ସୀମା ସମସ୍ୟା ସମାଧାନ ଆଶାରେ ଭାରତ, ନହେଲେ ହେବ କି ଯୁଦ୍ଧ?